ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜିଲ୍ଲା ସଭାପତିଙ୍କର ନାମ ତାଲିକା ଘୋଷଣା କଲା ବିଜେପି। ପ୍ରକାଶ ପାଇଲା 13 ଜିଲ୍ଲା ସଭାପତିଙ୍କର ନାମ। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି କରାଯାଇଛି। ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ ଏବଂ ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନାମକୁ ଘୋଷଣା କରାଯାଇଛି। ସେହିପରି ଭାବରେ କୋରାପୁଟ ପାଇଁ ଶିବ ମୁଦୁଲି, ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥା, ରାୟଗଡ଼ା ପାଇଁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ ଏବଂ ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କର ନାମକୁ ଘୋଷଣା କରାଯାଇଛି। ଜିଲ୍ଲା ସଭାପତିଙ୍କର ନାମ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଯାହା ସୂଚନା ହେଉଛି ବର୍ତ୍ତମାନ ସୁଦ୍ଧା ଯେ ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରାଯାଇଛି। ବିଜେପି ଜିଲ୍ଲା ସଭାପତିଙ୍କର ନାମ ରାଜ୍ୟରେ ଘୋଷଣା କରାଯାଇଛି। ପ୍ରକାଶ ପାଇଛି 13ଟି ଜିଲ୍ଲାର ବିଜେପି ସଭାପତିଙ୍କର ନାଁ। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି ମିଳିଛି। ସେହିପରି ଭାବରେ ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, କୋରାପୁଟ ପାଇଁ ଶିବ ମୁଦୁଲି ଏବଂ ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥାଙ୍କ ନାମ ଘୋଷଣା କରାଯାଇଛି। ସେହିପରି ରାୟଗଡ଼ା ପାଇଁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ, ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କର ନାମକୁ ଘୋଷଣା କରାଯାଇଛି। ବିଜେପି ପକ୍ଷରୁ ଏହି 13 ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରାଯାଇଛି। ବିଶେଷ କରିକି ଯାହା ସୂଚନା ରହୁଛି ଯେ ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ଗଜପତି ଜିଲ୍ଲା ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି ଦିଆଯାଇଛି। ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି କୋରାପୁଟ ଜିଲ୍ଲା ସଭାପତି ଦାୟିତ୍ୱ ଶିବ ମୁଦୁଲିଙ୍କୁ ଦିଆଯାଇଛି। ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥାଙ୍କୁ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ା ପାଇଁ ଗୋପୀ ଆନନ୍ଦ ଏବଂ ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କର ନାମ ଜିଲ୍ଲା ସଭାପତି ଭାବରେ ଘୋଷଣା କରାଯାଇଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ବଡ଼ ଖବର ଯେ ଜିଲ୍ଲା ସଭାପତିଙ୍କର ନାମ ତାଲିକା ଘୋଷଣା କରିଛି ବିଜେପି। ବିଜେପି ପକ୍ଷରୁ ଜିଲ୍ଲା ସଭାପତିଙ୍କର ନାମ ତାଲିକା ଘୋଷଣା କରାଯାଇଛି। 13ଟି ଜିଲ୍ଲାର ସଭାପତିଙ୍କର ନାମ ଘୋଷଣା କରାଯାଇଛି। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଭାବରେ ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, କୋରାପୁଟ ପାଇଁ ଶିବ ମୁଦୁଲି, ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥାଙ୍କୁ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ା ପାଇଁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ, ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କର ନାମ ଘୋଷଣା କରାଯାଇଛି ଜିଲ୍ଲା ସଭାପତି ହିସାବରେ। ତେବେ ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି, 13ଟି ଜିଲ୍ଲାର ବିଜେପି ସଭାପତିଙ୍କର ନାମ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ସତ୍ୟଜିତ, ବିଜେପି ପକ୍ଷରୁ 13ଟି ଜିଲ୍ଲାର ସଭାପତିଙ୍କର ନାମ ଘୋଷଣା କରାଯାଇଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନ ଚାଲିଥିଲା, ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ ଯେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 25 ତାରିଖ ଦିନ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଥିଲା। ଆଉ ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଷ୍ଟ୍ରାଟେଜି କରିଥିଲା, ଯୋଉ ଜିଲ୍ଲା ସ୍ତରକୁ ଜଣେ ଜଣେ ନେତା ଯାଇଥିଲେ ଏବଂ ସେଠି ସବୁ ସଂଘ ସହିତ କଥା ହେଇକି ଗୋଟେ ସର୍ବସହମତିରେ ଜିଲ୍ଲା ସଭାପତି ବାଛିଥିଲେ ଏବଂ ଜିଲ୍ଲା ସଭାପତିଙ୍କୁ ସେଠି ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଭଳି କାର୍ଯ୍ୟକ୍ରମ ହେଇକି 23ଟି ଜିଲ୍ଲାର ଯୋଉ ସାଂଗଠନିକ ଜିଲ୍ଲା ରହିଛି, ସେ ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ବଛା ହେଇଯାଇଥିଲା। ବର୍ତ୍ତମାନ ହଉଛି ରାଜ୍ୟ ସ୍ତରରୁ ପୁଣି ବାକି ଯୋଉ ରହିଥିଲେ 13ଟି ଯୋଉ ସାଂଗଠନିକ ଜିଲ୍ଲା ରହିଛି, 13ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଚଳିତ ବର୍ଷ ଗୋଟିଏ ସାଂଗଠନିକ ଜିଲ୍ଲା କମେଇବା ଏବଂ ବାଲେଶ୍ୱରକୁ ଯୋଉ ଦି ଭାଗରେ କରିକି ଉତ୍ତର ବାଲେଶ୍ୱର ଏବଂ ବାଲେଶ୍ୱର ଏ ଦୁଇଟି ସାଂଗଠନିକ ଜିଲ୍ଲା ବଢେଇବା, ଏ ଦୃଷ୍ଟିରୁ ଯଦି ଆମେ ବର୍ତ୍ତମାନ ଦେଖିବା ଯେ 37ଟି ସାଂଗଠନିକ ଜିଲ୍ଲା ହେଇଛି, ଯାହା ଭିତରେ ବର୍ତ୍ତମାନ 36ଟି ସାଂଗଠନିକ ଜିଲ୍ଲାରେ ଯୋଉ ଜିଲ୍ଲା ସଭାପତି ନାମ ରହିଛନ୍ତି ସେମାନଙ୍କ ନାମ ଘୋଷଣା ହେଇଯାଇଛି। କେବଳ ସମ୍ବଲପୁରକୁ ଛାଡିକି ଯଦି ସମ୍ବଲପୁର ଦେଖିବେ, ସମ୍ବଲପୁର ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେଇନି। ବାକି ତାକୁ ଛାଡିକି ଯଦି ଆପଣ ଦେଖିବେ ଯେ 36ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେଇଛି। ଆଜି 13ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି। ବର୍ତ୍ତମାନ କଥା ହଉଛି, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନିୟମ ଅନୁସାରେ ଆପଣ ଯଦି ଦେଖିବେ, ଯଦି 50%ରୁ ଅଧିକ ଜିଲ୍ଲା ସଭାପତିଙ୍କର ନାମ ଘୋଷଣା ହେଇଯାଉଛି, ତାପରେ ରାଜ୍ୟ ସଭାପତି ନିର୍ବାଚନ ହେଇପାରିବ, ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରାଯାଇପାରିବ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, 99%ରୁ ଅଧିକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ଗଲା, କେବଳ ଗୋଟିଏ ଜିଲ୍ଲା ସଭାପତି ଯୋଉ ସମ୍ବଲପୁର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେଇନି। ତେଣୁକରି ବର୍ତ୍ତମାନ ହଉଛି ଆପଣ ଦେଖିବେ, ଦିନେ କିମ୍ବା 2 ଦିନ ଭିତରେ ରାଜ୍ୟ ସଭାପତିଙ୍କର ନାମ ଘୋଷଣା କରିବ ଭାରତୀୟ ଜନତା ପାର୍ଟି। ଏକଥା ପୂର୍ବରୁ ଯୋଉ ନିର୍ବାଚନର ଦାୟିତ୍ୱରେ ରହିଛନ୍ତି ପ୍ରତାପ ଷଡଙ୍ଗୀ, ବାଲେଶ୍ୱରର ସାଂସଦ, ସେ କହିସାରିଥିଲେ ଯେ ଦିନେ 2 ଦିନ ଭିତରେ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରାଯିବ। ବର୍ତ୍ତମାନ ଯେହେତୁ 36ଟା ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଗଲା, ତେଣୁ ଆମେ ଆଶା ରଖିବୁ ଆସନ୍ତା କାଲି ବା ଗୋଟିଏ ଦିନ ଯଦି ଦେଖିବେ ମଙ୍ଗଳବାର ସୁଦ୍ଧା ହୁଏତ ରାଜ୍ୟ ସଭାପତିଙ୍କର ନାମ ଭାରତୀୟ ଜନତା ପାର୍ଟି ଘୋଷଣା କରିବ। ଇଏ ହେଉଛି ସବୁଠୁ ବଡ କଥା, କାରଣ ବର୍ତ୍ତମାନ ପ୍ରଥମେ ପର୍ଯ୍ୟାୟ 23ଟି ଏବଂ ବର୍ତ୍ତମାନ ପର୍ଯ୍ୟାୟରେ ପୁଣି 13ଟି ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଛି। ସପନ।
ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସତ୍ୟଜିତ ସେନାପତି ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ 13ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ସଭାପତିଙ୍କର ନାମ ମଧ୍ୟ ଘୋଷଣା କରାଯିବ। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଯେଉଁ 13ଟି ଜିଲ୍ଲାର ସଭାପତିଙ୍କର ନାମ ଘୋଷଣା କରାଯାଇଛି। ପୁଣି କହି ରଖୁଛୁ ଯେ 13ଟି ଜିଲ୍ଲାର ଯେଉଁ ସଭାପତିଙ୍କ ନାମ ଘୋଷଣା କରାଯାଇଛି, ସେମାନେ ହେଉଛନ୍ତି ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଗଜପତି ଜିଲ୍ଲା ପାଇଁ ନବକିଶୋର ଶବରଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, କୋରାପୁଟ ପାଇଁ ଶିବ ମୁଦୁଲି, ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ରାୟଗଡ଼ା ପାଇଁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ ଏବଂ ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି। ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁର ନିକଟରେ ରହିଥିବା ଏକ ଭଡ଼ା ଗୋଦାମରେ ପଡ଼ି ରହିଛି 904 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ କାଠ। ତିତିଲି ବାତ୍ୟା ସମୟରେ ଏହି ରକ୍ତଚନ୍ଦନ କାଠ ଗଜପତି ଜିଲ୍ଲାର ବିଭିନ୍ନ ବନାଞ୍ଚଳରୁ ଆସିଥିଲା, କିନ୍ତୁ ବର୍ଷ ବର୍ଷ ଧରି ଗୋଦାମ ବାହାରେ ରକ୍ତଚନ୍ଦନ କାଠ ପଡ଼ି ରହିଥିବାରୁ ଏହାର ମାନ ମଧ୍ୟ ଖରାପ ହେବାରେ ବସିଲାଣି, ଯାହାଫଳରେ ବାରମ୍ବାର ଗ୍ଲୋବାଲ ଟେଣ୍ଡର ହେଉଥିଲେ ମଧ୍ୟ ରକ୍ତଚନ୍ଦନ କାଠକୁ କେହି କିଣିବା ନିମନ୍ତେ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆନ୍ତର୍ଜାତୀୟ ବଜାରରେ ଓଡ଼ିଶାର ରକ୍ତଚନ୍ଦନ କାଠର ମୂଲ୍ୟ ଦିନକୁ ଦିନ କମି କମି ଆସୁଛି, କାରଣ ଟେଣ୍ଡର ପରେ ଟେଣ୍ଡର ହେଉଛି, କିନ୍ତୁ କେହି ମଧ୍ୟ ବ୍ୟବସାୟୀ ଏହି ରକ୍ତଚନ୍ଦନ କାଠକୁ ନେବା ନିମନ୍ତେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାଫଳରେ ଏହି ଗୋଦାମରେ ଖତ ଖାଇବାକୁ ବସିଲାଣି କୋଟି କୋଟି ଟଙ୍କାର ରକ୍ତଚନ୍ଦନ କାଠ।
ଟିକେ ଭଲ କରି ଦେଖନ୍ତୁ ଏହି ସବୁ କାଠଗୁଡ଼ିକୁ। ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁର ନିକଟରେ ରହିଥିବା ଏକ ଭଡ଼ା ଗୋଦାମରେ ପଡ଼ି ରହିଛି 904 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ କାଠ। ତିତିଲି ବାତ୍ୟା ସମୟରେ ଏହି ରକ୍ତଚନ୍ଦନ କାଠ ଗଜପତି ଜିଲ୍ଲାର ବିଭିନ୍ନ ବନାଞ୍ଚଳରୁ ଏଠାକୁ ଆସିଥିଲା। 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ରକ୍ତଚନ୍ଦନ କାଠଗୁଡ଼ିକ ଗୋଦାମ ଭିତରେ ଓ ବାହାରେ ମଧ୍ୟ ପଡ଼ି ରହିଥିଲା। 2022 ମସିହାରେ ପ୍ରଥମେ ଗ୍ଲୋବାଲ ଟେଣ୍ଡର ହୋଇଥିଲା। ଚାଇନାର କିଛି ବ୍ୟବସାୟୀମାନେ ରକ୍ତଚନ୍ଦନ କାଠକୁ ଦେଖିବା ପରେ 38 ମେଟ୍ରିକ୍ ଟନ୍ ସେମାନେ କିଣିଥିଲେ। ଏହାପରେ ବଳକା 904 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ କାଠ ରହିଥିଲା। 2024 ମସିହାରେ ରକ୍ତଚନ୍ଦନ କାଠକୁ ବିକ୍ରି କରିବା ନିମନ୍ତେ ତିନୋଟି ପର୍ଯ୍ୟାୟରେ ଗ୍ଲୋବାଲ ଟେଣ୍ଡର କରାଯାଇଥିଲା। 2024 ଅକ୍ଟୋବର 30ରେ ପ୍ରଥମ ପର୍ଯ୍ୟାୟ ଟେଣ୍ଡର, ନଭେମ୍ବର 13 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଟେଣ୍ଡର ଓ ନଭେମ୍ବର 27 ତାରିଖରେ ତୃତୀୟ ପର୍ଯ୍ୟାୟ ଟେଣ୍ଡର ହୋଇଥିଲା। ଚଳିତ ବର୍ଷ ପୁଣି ଥରେ ଟେଣ୍ଡର ବାହାରିଥିବା ବେଳେ ଏହା ଫେବୃଆରୀ 6 ତାରିଖରେ ଶେଷ ହୋଇଯାଇଛି। ବାରମ୍ବାର ଟେଣ୍ଡର ହେଉଥିବା ବେଳେ କେହି ବ୍ୟବସାୟୀ ରକ୍ତଚନ୍ଦନ କାଠ କିଣିବା ନିମନ୍ତେ ଆବେଦନ କରୁନାହାନ୍ତି। ସେପଟେ ଏହି ରକ୍ତଚନ୍ଦନ କାଠକୁ ରଖାଯାଇଥିବା ଗୋଦାମରେ ବିଭିନ୍ନ ଖର୍ଚ୍ଚକୁ ମିଶାଇ ମାସକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି।
904 ମେଟ୍ରିକ୍ ଟନ୍ ଅଛି ଆଉ ଆମର ଟେଣ୍ଡର ବି ଅନ୍ ପ୍ରୋସେସ୍। ଫାର୍ଷ୍ଟ ଫେଜ୍ରେ ଅଲରେଡ଼ି ପଳେଇଛି। ସେକେଣ୍ଡ ଫେଜ୍ରେ ଆମର ତିନିଟା ଡେଟ୍ ଅଛି। ତିନିଟା ଡେଟ୍, ଗୋଟେ ଡେଟ୍ ଅଲରେଡ଼ି ପଳେଇଲାଣି, ଆଉ ଦୁଇଟା ଡେଟ୍ ଅଛି। ଦୁଇଟା ଡେଟ୍ ପରେ ଜଣାପଡ଼ିଯିବ କେତେ ସେଲ୍ ହେଲା ବୋଲି। ଆଉ ଭଡ଼ା ବାବଦରେ ପାଖାପାଖି ଆମକୁ ମାସକୁ 90,90,000 ପାଖାପାଖି ଦେବାକୁ ପଡ଼ୁଛି। ସିକ୍ୟୁରିଟି ଭାବରେ 3 ଲକ୍ଷ 30 ପାଖାପାଖି ଆମର ବର୍ତ୍ତମାନ ଦିଆହେଉଛି।
ସେପଟେ ଗତ 2018 ମସିହାରେ ଗଜପତିରୁ ବ୍ରହ୍ମପୁରକୁ ଆଣିବା ପରେ ବହୁ ରକ୍ତଚନ୍ଦନ କାଠକୁ ଗୋଦାମ ଭିତରେ ରଖିବା ସହିତ ଅନେକ କାଠକୁ ବାହାରେ ରଖାଯାଇଥିଲା।
ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ରକ୍ତଚନ୍ଦନ କାଠକୁ ବାହାରେ ରଖାଯିବା ଫଳରେ ଏହାର ମାନ କମିଯାଇଥିଲା। କାରଣ 4 ବର୍ଷ ଧରି ଖରା ବର୍ଷାରେ ସେହିଭଳି ବାହାରେ ରକ୍ତଚନ୍ଦନ କାଠଗୁଡ଼ିକ ପଡ଼ି ରହିଥିଲା, ଯାହାଫଳରେ 2022 ମସିହାରେ କେବଳ ଗୋଟିଏ ଥର ଚାଇନାର ଜଣେ ବ୍ୟବସାୟୀ ମାତ୍ର 38 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ କାଠକୁ ନେବା ପରେ ଗତ 3 ବର୍ଷ ହେଲା ଆଉ କେହି ବ୍ୟବସାୟୀ ଏହି ରକ୍ତଚନ୍ଦନ କାଠକୁ ନେଉନାହାନ୍ତି। ଗୋଟିଏ ପଟେ ସରକାର ଭଡ଼ା ବାବଦକୁ ମାସିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜସ୍ୱ ମଧ୍ୟ ହରାଉଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଯଦି ସରକାର କାଠ ଏଠି ଆସିକି ରହୁ ରହୁ ଯଦି ଟେଣ୍ଡର ହେଇଥାନ୍ତା, ଆର ଚାହିଦା ବହୁତ ବଢ଼ି ଯାଇଥାନ୍ତା। ବର୍ତ୍ତମାନ ଟେଣ୍ଡର ହେଲେ ବି ନେଉନାହାନ୍ତି, ଯେହେତୁ କାଠ ପୁରୁଣା ହେଲା, ତାର ମାନେ ଆଉ ଯେଉଁ ସତ୍ୱଟା ରହିବା କଥା କାଠର ସେଇଟା ରହୁନି। ତେଣୁକରି ଆନ୍ତର୍ଜାତୀୟ ସ୍ତରରେ ଆର ଚାହିଦା କମି କମି ପଳାଉଛି।
ଦୀର୍ଘ ବର୍ଷ ହେଲା ଏ ଚନ୍ଦନ କାଠ ସବୁ ପଦାରେ ପଡ଼ି ରହିଲା। ଆର ରେଟ୍ ବି ବର୍ତ୍ତମାନ କମି କମି ଯାଉଛି ମାର୍କେଟରେ। ତୁରନ୍ତ ଆର ବ୍ୟବସ୍ଥା କଲେ ଟିକେ ଭଲ ହେଇଥାନ୍ତା। ଏ ଯେଉଁ ପଡ଼ି ରହୁଛି ଜିନିଷ, ସିକ୍ୟୁରିଟି ଆଉ ମିଲ୍ ଏ ଯେଉଁ ଗୋଦାମ ଚାର୍ଜ, ଏ ବାବଦକୁ ପ୍ରାୟ ମାସକୁ 4 ଲକ୍ଷ 5 ଲକ୍ଷ ଟଙ୍କା ଯାଉଛି ଗଭର୍ଣ୍ଣମେଣ୍ଟର। ଏ ତୁରନ୍ତ ହେଲେ ଗଭର୍ଣ୍ଣମେଣ୍ଟକୁ ବି କିଛି ଲାଭ ହେଇଥାନ୍ତା।
ଅନ୍ତର୍ଜାତୀୟ ବଜାରରେ ରକ୍ତଚନ୍ଦନ କାଠର ଚାହିଦା ଅଧିକ ରହିଥିଲେ ସୁଦ୍ଧା ଓଡ଼ିଶାର ଏହି ରକ୍ତଚନ୍ଦନ କାଠର ମାନ କମିଥିବା ଯୋଗୁଁ ଏହାକୁ କିଣିବା ନିମନ୍ତେ ବ୍ୟବସାୟୀ ଅମଙ୍ଗ ରହୁଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲି ରାଜ୍ୟ ବଜେଟ୍। ବିଧାନସଭାରେ ବର୍ଷ 2025-26 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ର ଆକାର 2,85,000 କୋଟି ଛୁଇଁବା ଅନୁମାନ। ରାଜ୍ୟ ସରକାର ଫ୍ଲାଗସିପ୍ ସ୍କିମ୍କୁ ଗୁରୁତ୍ୱ ଦେଇପାରନ୍ତି। ସେପଟେ ଆଗକୁ ପଞ୍ଚାୟତ ଏବଂ ପୌର ଭୋଟ, ତେଣୁ ଘୋଷଣା ହେବ କି ଆଉ କିଛି ନୂଆ ସ୍କିମ୍?
ଏଥର ରାଜ୍ୟ ବଜେଟ୍ରେ କ'ଣ ନୂଆ ରହିବ? ମୋହନଙ୍କ ଅର୍ଥପେଡ଼ିରୁ କ'ଣ ବାହାରିବ? ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥାପନ କରିବେ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଜେଟ୍ର ଆକାର 2,85,000 କୋଟି ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ବଜେଟ୍ରେ ରାଜ୍ୟ ସରକାର ଫ୍ଲାଗସିପ୍ ସ୍କିମ୍କୁ ଅଧିକ ଗୁରୁତ୍ୱ ଦେଇପାରନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବିଜେପି ସରକାର ପାଇଁ ବଜେଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜରରେ ରଖି ଉଭୟ ଗାଁ ଏବଂ ସହର ପାଇଁ ବଜେଟ୍ରେ ପୁଣି କିଛି ନୂଆ ଯୋଜନା କରିପାରନ୍ତି। ପୂର୍ବ ବଜେଟ୍ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବାର୍ଷିକ 5,000 କୋଟି ଟଙ୍କା ରଖାଯାଇଥିଲା। ତେଣୁ ଏଥର ସେହି ରାଶିକୁ ହୁଏତ ଆହୁରି ବଢ଼ାଇ ପାରନ୍ତି ସରକାର। ପିଲାଙ୍କ ମଧ୍ୟାହ୍ନ ଭୋଜନରେ କ୍ଷୀର ସାମିଲ ହେବା ନେଇ 1000 କୋଟି ଘୋଷଣା କରିପାରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ବଜେଟ୍ରେ କିଛି ନୂଆ ବ୍ୟବସ୍ଥା କରିପାରନ୍ତି ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଓଡ଼ିଶାର ଆର୍ଥିକ ବିକାଶ ପାଇଁ ବିଜେପି ସରକାର ଯେଉଁ ନକ୍ସା ପ୍ରସ୍ତୁତ କରିଛନ୍ତି ତାହା ବଜେଟ୍ରେ ପରିଲକ୍ଷିତ ହେବ।
ଏକ ବିସ୍ତୃତ ବଜେଟ୍ ଆସିବାକୁ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିକାଶର ଯେଉଁ ନକ୍ସା ଆମେ ତିଆରି କରିଛୁ 5 ବର୍ଷ ପାଇଁ, ସେ 5 ବର୍ଷର ନକ୍ସାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସେ ବଜେଟ୍ରେ ପରିଲକ୍ଷିତ ହେବ।
ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେପି ସରକାର ଉତ୍ତରାଧିକାରୀ ସୂତ୍ରରେ ବଡ଼ ଇକୋନୋମି ଭିତ୍ତିଭୂମି ପାଇଛି। ତେଣୁ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ ବଜେଟ୍ରେ ବ୍ୟବସ୍ଥା ରହିବା ଦରକାର। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ରାଜ୍ୟ ବଜେଟ୍ ଘୋଷଣା ସର୍ବସ୍ୱ ନ ହୋଇ ଲୋକାଭିମୁଖୀ ହେବା ଦରକାର। ଆଉ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁଙ୍କ ମତରେ ଆରମ୍ଭରୁ ବିଜେପି ସରକାର ଲୋକାଭିମୁଖୀ ସ୍କିମ୍ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଏଥର ବଜେଟ୍ରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଭିତ୍ତିଭୂମି ସହ ମହିଳା ଏବଂ ଗ୍ରାମୀଣ ସ୍କିମ୍ ଉପରେ ଫୋକସ୍ ଦେଇପାରନ୍ତି ସରକାର।
ଏକ ସୁସ୍ଥ ଇକୋନୋମି ପାଇଛନ୍ତି, ଏକ ବିକାଶୋନ୍ମୁଖୀ ଅର୍ଥନୈତିକ ବ୍ୟବସ୍ଥା ଉତ୍ତରାଧିକାରୀ ସୂତ୍ରରେ ବିଜୁ ଜନତା ଦଳ ସରକାର ଠାରୁ, ନବୀନ ପଟ୍ଟନାୟକଙ୍କ ସରକାର ଠାରୁ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ପାଇଛନ୍ତି। ଏ ସୁଯୋଗର ସମ୍ପୂର୍ଣ୍ଣ ଉପଯୋଗ କରିବେ ଏବଂ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଆହୁରି ଉର୍ଦ୍ଧ୍ୱଗାମୀ କରିବା ପାଇଁ ଯେଉଁ ବେଗ ଆମେ ଦେଇକରି ଛାଡ଼ି ଯାଇଛୁ, ସେ ବେଗକୁ ଆହୁରି ବେଗଗାମୀ କରିବା ପାଇଁ ସକଳ ବ୍ୟବସ୍ଥା ବଜେଟରେ କରିବେ।
ମୁଁ ତ ଆଶା କରୁନାହିଁ ଆମର ଓଡ଼ିଶାର ବିକାଶ ପାଇଁ ଯେଉଁ କଥା ସେମାନେ କହିକି ଆସିଥିଲେ ଗତ ବିଧାନସଭା ଗତ ବଜେଟ୍ରେ ମଧ୍ୟ ସେଇଭଳି ମଧ୍ୟ ପ୍ରତିଫଳିତ ହୋଇନଥିଲା। ଯେଉଁ ବଜେଟ୍ ପେଶ କରିବେ ଦେଖାଯିବ, ସେତେବେଳକୁ ଜଣାଯିବ କ'ଣ ମାନେ ଭରତ ଓଡ଼ିଶା ପ୍ରତି କେତେ ଦର୍ଦ ଅଛି, ଡବଲ ଇଞ୍ଜିନ୍ର ସରକାର ଜଣାପଡ଼ିବ।
ସରକାର ସଦାବେଳେ ଚେଷ୍ଟିତ ଯେ କିଭଳି ଭାବରେ ଗ୍ରାମାଞ୍ଚଳର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ, ଛାତ୍ର ଏବଂ ଯୁବ ସମାଜର ଦକ୍ଷତା, ରୋଜଗାର ବଢ଼େଇବାର ଶକ୍ତି ଏବଂ ଶିଳ୍ପର ବିକାଶ, ଭ୍ୟାଲ୍ୟୁ ଆଡ଼ିସନ୍ ଏବଂ ଓଡ଼ିଶାର ଯେଉଁ ରିସୋର୍ସେସ୍ ଅଛି ସେ ରିସୋର୍ସେସ୍ କିଭଳି ଠିକ୍ ଭାବରେ ଭ୍ୟାଲ୍ୟୁ ଆଡ଼ିସନ୍ ହେଇ ଓଡ଼ିଶାର GSDP ବା ଓଡ଼ିଶାର ଗ୍ରୋଥରେ ସାହାଯ୍ୟ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲାରେ 37ଟି ମିଲର ନିଯୁକ୍ତି ହେବା ସତ୍ତ୍ୱେ ମଣ୍ଡିରୁ ଧାନ ଉଠି ପାରୁନାହିଁ। ମଣ୍ଡିରୁ ଧାନ ଉଠୁ ନଥିବାରୁ ଟୋକେନ୍ ପାଇଥିବା ଚାଷୀ ସେମାନଙ୍କର ଧାନ ବିକି ପାରୁନାହାନ୍ତି। କେବଳ ସେତିକି ନୁହେଁ, ମଣ୍ଡିରୁ ଧାନ ଉଠୁ ନଥିବାରୁ ସରକାରଙ୍କୁ ଧାନ ବିକିଥିବା ଚାଷୀ ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ସେପଟେ ଧାନ ବିକିବାକୁ ସରକାରଙ୍କଠାରୁ ଟୋକେନ୍ ମେସେଜ ପାଇଥିବା ଚାଷୀ ଟୋକେନ୍ ଲ୍ୟାପ୍ସ ହୋଇଯିବା ଭୟରେ ଟ୍ରକ୍ ଟ୍ରକ୍ ଧାନ ଧରି ମଣ୍ଡିରେ ରାତି ଏବଂ ଦିନ ଅପେକ୍ଷା କରି ରହୁଛନ୍ତି ଧାନ ଉଠାଇବା ପାଇଁ। ଗଦା ଗଦା ହୋଇ ପଡ଼ି ରହିଛି ଧାନ। କେବେ ବିକ୍ରି ହେବ ଆଉ କେବେ ଚାଷୀ ତାର ପ୍ରାପ୍ୟ ପାଇବ, ସେହି ଚିନ୍ତା ଏବେ ଘାରିଛି ଚାଷୀଙ୍କୁ। ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହ ସରିଆସୁଥିବା ବେଳେ ଟୋକନ ସମସ୍ୟା ଦେଖାଦେଇଛି। ସରକାରଙ୍କ ଦ୍ୱାରା କ୍ରୟ ହୋଇଥିବା ଧାନକୁ ମଣ୍ଡିରୁ ମିଲର ଉଠାଉନାହାନ୍ତି। ମଣ୍ଡିରୁ ଧାନ ଉଠୁ ନଥିବାରୁ କ୍ରୟ ହୋଇଥିବା ଧାନର ଏସି ନୋଟ୍ କରାଯାଇ ପାରୁନାହିଁ। ଫଳରେ ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ମିଳୁନାହିଁ। ସେହିଭଳି ମଣ୍ଡି ଖାଲି ହେଉନଥିବାରୁ ଧାନ କିଣିବାକୁ ଟୋକେନ୍ ପାଇଥିବା ଚାଷୀ ମଣ୍ଡିରେ ଧାନ ରଖି ଜଗି ବସି ରହିଛନ୍ତି। ତେଣୁ ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ମିଳୁନଥିବାରୁ ଚାଷୀ ହତାଶ ହୋଇଛନ୍ତି। ସେହିଭଳି ସରକାର ବିନା କଟନୀ ଛଟନୀରେ ଧାନ କିଣା ହେବା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ରହିଛି।
ବ୍ରହ୍ମପୁର ସୋସାଇଟିର ପ୍ରୋବ୍ଲେମ୍ ଏହା ହେଉଛି, ଏ ସୋସାଇଟିରୁ ପ୍ରଶାସନ ଧାନ ଉଠାଉ ନାହିଁ। ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଏଠି ହିମାଳୟ ପାହାଡ଼ ଭଳିଆ ଧାନ ଚାଷୀ ଆଣିକି ରୁଣ୍ଡୀଭୂତ କରିଛନ୍ତି, କିନ୍ତୁ ଚାଷୀର ନିହାତି ପଇସାର ଆବଶ୍ୟକତା ଅଛି। କାହିଁକି ନା ଏ ଅଞ୍ଚଳ ଏକ ପନିପରିବା ଅଞ୍ଚଳ, ତେଣୁ ଏଠୁ ଧାନ ବିକ୍ରି କଲେ ସେ ଦ୍ୱିତୀୟ ଚାଷ କରିବ। ଧାନ ବିକ୍ରି ହେଇପାରୁନାହିଁ, ପଇସା ମିଳୁନାହିଁ, ଦ୍ୱିତୀୟ ଚାଷ କରାହେଇପାରୁ ନାହିଁ।
ଦେଢ଼ ମାସ ହେଲା ଆଜ୍ଞା ଧାନକୁ ବସ୍ତା କରି ରଖିଛୁ। ବର୍ଷା ହେଉଛି, ଗଜା ହେଲାଣି, ମଣ୍ଡିରୁ ଧାନ ଉଠି ପାରୁନାହିଁ। ପ୍ରେସିଡେଣ୍ଟ କ'ଣ କରିବେ, ସେକ୍ରେଟାରୀ କ'ଣ କରିବେ? ଧାନ ସିନା ମଣ୍ଡିରୁ ଉଠିନେ ଆମଠୁ ନେବେ, ଧାନ ନେଉନାହାନ୍ତି ଆଉ ଆମେ ହଇରାଣ ହେଉଛୁ। ସାର ମସଲା ଯେଉଁଠୁ ଆଣିଛୁ ସେମାନେ ଆସିକି ଆମ ଦୁଆରେ ବସୁଛନ୍ତି।
କେବଳ ଚାଷୀ ନୁହନ୍ତି, ଚାଷୀଙ୍କଠାରୁ ସିଧାସଳଖ ଧାନ କିଣୁଥିବା ସୋସାଇଟି ମଧ୍ୟ ମିଲରଙ୍କ ବିରୋଧରେ ସମାନ ଅଭିଯୋଗ ଆଣିଛି। ବ୍ରହ୍ମପୁର ସେବା ସମବାୟ ସମିତି ସମ୍ପାଦକଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ତାଙ୍କୁ 25,600 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଦିଆଯାଇଥିଲା। ସେଥିରୁ ବର୍ତ୍ତମାନ ସୁଦ୍ଧା 24,300 କ୍ୱିଣ୍ଟାଲ ଧାନ କିଣି ସାରିଥିଲେ ମଧ୍ୟ ମିଲ୍କୁ ଯିବା ଅପେକ୍ଷାରେ 4,000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ଏନେଇ ଜିଲ୍ଲା ଯୋଗାଣ ବିଭାଗ ଏବଂ ପ୍ରଶାସନ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଅବସ୍ଥା ବଦଳି ପାରିନି। ତେବେ ଏ ବାବଦରେ ପ୍ରତିକ୍ରିୟା ରଖି ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 18 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ କିଣା ସରିଲାଣି। ତେବେ ଗାଡ଼ି ସମସ୍ୟା ଯୋଗୁଁ ମଣ୍ଡିରୁ ଧାନ ଉଠିବା ଧିମେଇ ଯାଇଛି। ମାର୍ଚ୍ଚ ମାସ ସାରା ଧାନ ସଂଗ୍ରହ ହେବ, ତେଣୁ ଚାଷୀମାନେ ଧୈର୍ଯ୍ୟ ଧରିବାକୁ ସେ କହିଛନ୍ତି।
ସମିତିକୁ ସରକାର ଏ ବର୍ଷ 25,600 କ୍ୱିଣ୍ଟାଲ ଆଜି ପର୍ଯ୍ୟନ୍ତ ଟାର୍ଗେଟ ଦେଇଛନ୍ତି। ତା ମଧ୍ୟରୁ 24,300 କ୍ୱିଣ୍ଟାଲ ଧାନ କିଣା ହେଇଛି। ତା ମଧ୍ୟରୁ ଆମର ମିଲର ମାନେ 20,000 କ୍ୱିଣ୍ଟାଲ ଧାନ ଲିଫ୍ଟିଂ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଣ୍ଡିରେ 4,300 କ୍ୱିଣ୍ଟାଲ ମଣ୍ଡିରେ ପଡ଼ି ରହିଛି।
ବର୍ତ୍ତମାନ ଆମର 150 ମଣ୍ଡି ବର୍ତ୍ତମାନ କାର୍ଯ୍ୟ କରୁଛି। ସବୁ ମଣ୍ଡିରେ ବର୍ତ୍ତମାନ ଧାନ ପଡୁଛି। ତେଣୁ ନିଜ ମିଲର ଯିଏ ଆମର 22 ଜଣ ମିଲର ଅଛନ୍ତି, ସେମାନେ ତାଙ୍କର ଯେତିକି ଗାଡ଼ି ଅଛି ସେଇ ହିସାବରେ ଧୀରେ ଧୀରେ ପକାଉଛନ୍ତି। ଯେହେତୁ ଚାଷୀମାନେ ବ୍ୟସ୍ତ ହେଉଛନ୍ତି ଯେ ଫେବୃଆରୀ ମାସ ଭିତରେ ସବୁ ଧାନ ବିକିଦେବା ପାଇଁ, ତେଣୁ ଯେତିକି ଟୋକନ ବାହାରୁଛି ସବୁ ଧାନ ଗୁଡ଼ା ସେମାନେ ମଣ୍ଡିକୁ ନେଇ ଆସୁଛନ୍ତି, ଯାହାଦ୍ୱାରା କି ଯେଉଁ ଧାନଗୁଡ଼ା ଅଛି ଏକା ଦିନ ତାକୁ ଉଠେଇବା ମିଲର ପାଖରେ କଷ୍ଟସାଧ୍ୟ ହେଉଛି। ସେମାନେ ଧୀରେ ଧୀରେ ତାଙ୍କର ଯେତିକି କାପାସିଟି ଅଛି ଗାଡ଼ିର ସେଇ ହିସାବରେ ସେମାନେ ସବୁ ଉଠଉଛନ୍ତି।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ବିପୁଳ ଧାନ ଉତ୍ପାଦନକୁ ଦୃଷ୍ଟିରେ ରଖି ସରକାର ଜିଲ୍ଲାରୁ 34,11,441 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଦେଇଛନ୍ତି। ମିଲରଙ୍କ ମନମାନି ପାଖରେ ଫେଲ୍ ମାରିଛି ସରକାରଙ୍କ ସମସ୍ତ ଯୋଜନା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସଡ଼କ ଦୁର୍ଘଟଣାରେ ଚାଲିଗଲା ଡିଏସ୍ପିଙ୍କର ଜୀବନ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଆଉ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ଜଣେ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ମୃତ ପୋଲିସ ଅଧିକାରୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ବଳରାମ ନାୟକ। ଅନ୍ୟ ଜଣେ ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ରହିଛି। ଆସନ୍ତା 19ରୁ 21 ପର୍ଯ୍ୟନ୍ତ ହେବ ବର୍ଷା। ଉପକୂଳ ରାଜ୍ୟ କଂଗ୍ରେସରେ ହଲଚଲ। ଆକ୍ସନକୁ ଆସିଛନ୍ତି ନୂଆ ପ୍ରଭାରୀ ଓ ନୂଆ ପିସିସି ସଭାପତି। ନ୍ୟୁଜ୍ 18କୁ ପ୍ରଭାରୀ ଅଜୟ ଲଲ୍ଲୁ କହିଛନ୍ତି, ଉତ୍ତର ଦାୟିତ୍ୱ ଫିକ୍ସ କରାଯିବ, ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଯୋଡ଼ାଯିବ। ସେପଟେ 18 ତାରିଖରୁ ପୁରୀ ପର୍ଯ୍ୟନ୍ତ ସଂକଳ୍ପ ପଦଯାତ୍ରା କରିବେ ଭକ୍ତ। ସାମିଲ ହେବେ ଛାତ୍ର, ଯୁବ, ମହିଳା ଓ ସବୁ ସେଲ୍ର କାର୍ଯ୍ୟକର୍ତ୍ତା।
ରାଜ୍ୟ କଂଗ୍ରେସ ପାଇଁ ପ୍ରଭାରୀଙ୍କ ବଡ଼ ପ୍ଲାନ୍। ନ୍ୟୁଜ୍ 18କୁ ସାକ୍ଷାତକାର ଦେଇ କଂଗ୍ରେସ ଗେମ୍ ପ୍ଲାନ୍ କହିଛନ୍ତି ଅଜୟ ଲଲ୍ଲୁ। ସେ କହିଛନ୍ତି, ସମ୍ପର୍କ, ସମ୍ବାଦ, ସଂଘର୍ଷ ମୂଳମନ୍ତ୍ର ରହିବ। ସମସ୍ତଙ୍କ ଆଗରେ ଉତ୍ତରଦାୟିତ୍ୱ ଫିକ୍ସ କରାଯିବ। 24 ଘଣ୍ଟା ଖୋଲିବ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ। ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଯୋଡ଼ିବ ଦଳ। ଗରିବ, ଦଳିତ, କୃଷକ, ଯୁବକ ଓ ମହିଳାଙ୍କ ପାଇଁ ସଂଘର୍ଷ କରିବ କଂଗ୍ରେସ ଏବଂ ବରିଷ୍ଠ ନେତୃତ୍ୱଙ୍କ ସହ ଆଲୋଚନା କରାଯିବ ବୋଲି ଲଲ୍ଲୁ କହିଛନ୍ତି। କଂଗ୍ରେସ ସଂଗଠନ ମଜବୁତ ଅଛି, ହେଲେ କଂଗ୍ରେସ ଆଗରେ ଅନେକ ସମସ୍ୟା ରହିଛି। ତେଣୁ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବ। ରାଜ୍ୟର ବିଜେପି ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ଲୋକଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ। ବର୍ତ୍ତମାନର ବିଜେପି ସରକାର ଦିଲ୍ଲୀ ରିମୋଟ ଦ୍ୱାରା ଚାଲୁଛି। ଏପଟେ ବିଜେଡି 24 ବର୍ଷ ହେଲା ଦୁର୍ନୀତିରେ ବୁଡ଼ିଥିଲା, ତେଣୁ ସରକାରରୁ ଗଲା। କଂଗ୍ରେସ ହରାଇଥିବା ଭରସା ଫେରାଇ ଆଣିବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଅଜୟ ଲଲ୍ଲୁ କହିଛନ୍ତି।
बुनियादी सवालों को लेकर कांग्रेस पार्टी सड़क से लेकर सदन तक संघर्ष करेगी। जो हमारा मूल मंत्र है, संपर्क, संवाद और संघर्ष, उस माध्यम से संगठन के निर्माण की प्रक्रिया, संगठन को मजबूत करने की प्रक्रिया, ब्लॉक और जिले के कार्यालयों को निरंतर खोलना, बातचीत करेंगे, लोगों के अंदर विश्वास जगाएंगे। और अब मैं आपको भरोसा दिलाता हूं कि कांग्रेस का एक एक कार्यकर्ता आपको सड़क पर लड़ते हुए दिखेगा।
ସେପଟେ ଆକ୍ସନ ମୋଡରେ ନୂଆ ପିସିସି ସଭାପତି ନିଯୁକ୍ତି ମିଳିବା ପରେ ପରେ ନେତାଙ୍କ ଉପରୁ ସସ୍ପେଣ୍ଡ ବହିଷ୍କାର ଆଦେଶ ପ୍ରତ୍ୟାହାର କରିବା ପରେ ଏବେ ସଂକଳ୍ପ ପଦଯାତ୍ରା ପାଇଁ ଆକ୍ସନ ପ୍ଲାନ୍। 18 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ପଦଯାତ୍ରା କରିବେ ଭକ୍ତ ଆଣ୍ଡ କୋ। 3 ଦିନ ଧରି ପାଦରେ ଚାଲି ଚାଲି ଯିବେ ଭକ୍ତ ଏବଂ କଂଗ୍ରେସ ନେତା। ଛାତ୍ର, ଯୁବ, ମହିଳା ଓ ସବୁ ସେଲ୍ ଚାଲିବ ଭକ୍ତଙ୍କ ସହ। 18 ତାରିଖରେ ପଦଯାତ୍ରା ଭୁବନେଶ୍ୱରରୁ ପିପିଲି ପର୍ଯ୍ୟନ୍ତ, 19ରେ ପିପିଲିରୁ ଚନ୍ଦନପୁର ପର୍ଯ୍ୟନ୍ତ ଏବଂ 20ରେ ଚନ୍ଦନପୁରରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ।
ଓଡ଼ିଶାରେ ଯେଉଁ ପରିସ୍ଥିତି ହେଇଛି,
ତାଙ୍କର ଯେଉଁ ଯାତ୍ରା, ଏ ଯାତ୍ରା ଗୋଟେ ସଫଳ ଓଡ଼ିଶାର ରୂପାୟନ ପାଇଁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଏବଂ ଗୋଟିଏ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବେ ଗୋଟେ ପଜିଟିଭ ନୋଟ୍ ପାଇଁ। ଏବଂ ଭିକ୍ଷା କଲା ପରେ ସେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଲକ୍ଷ୍ୟ କିଭଳି ଭାବରେ କଂଗ୍ରେସ ଦଳକୁ ରାଜ୍ୟର ଏକ ନମ୍ବର ଦଳ କରିବେ ଇତ୍ୟାଦି ଇତ୍ୟାଦି ସେ ଆପଣଙ୍କୁ ଜଣେଇବେ।
ବିଜେଡି କ୍ଷମତାଚ୍ୟୁତ, ବିଜେଡି କ୍ରମାଗତ ଭାବରେ କ୍ଷମତା ଥିଲା, କ୍ଷମତାଚ୍ୟୁତ ହେଇଛି ଏବଂ କ୍ଷମତାଚ୍ୟୁତ ହେଲା ପରେ ବିଜେଡି ନେତୃତ୍ୱର ଯେଉଁ ବସ, ସେଥିରେ ବିଜେଡ଼ିର ଅଧିକାଂଶ ଲୋକ ବିଶ୍ୱାସ କରିପାରୁନି। ଯେଉଁମାନେ ଭରସା କରି ସେ ଯାଇଥିଲେ, ସେ ଭାବୁନାହାନ୍ତି ଯେ ଆସନ୍ତା ନିର୍ବାଚନକୁ ନବୀନ ପଟ୍ଟନାୟକ ସେମାନଙ୍କୁ ନିର୍ବାଚନରେ ଯେ ଏଇ ନିର୍ବାଚନ ପ୍ରଚାର କରିପାରିଲେ ଆର ନିର୍ବାଚନ ପ୍ରଚାର କରିବେ, ସେ ବିଶ୍ୱାସ ବି ନାହିଁ। ତେଣୁ ଓଡ଼ିଶାର ଗୋଟେ ବିକଳ୍ପ ପାଇଁ ପରିବେଶ ହେଇଛି। ଏ ବିକଳ୍ପ ପରିବେଶ ହେଲେ କଂଗ୍ରେସ ନ୍ୟାଚୁରାଲି ଆସୁଛି।
କଂଗ୍ରେସକୁ ସବୁବେଳେ ଅଡୁଆ କରିଥାଏ ଦଳୀୟ କନ୍ଦଳ। ହେଲେ ଏବେ ଅଜୟ ଓ ଭକ୍ତଙ୍କ ଯୋଡ଼ି କିପରି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 20ରୁ ବିଧାନସଭା ଘେରିବ ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ। ଏନେଇ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
2008ରୁ 2013 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କର ପୂର୍ଣ୍ଣ ଅନୁଦାନ ଦାବିରେ ଗତ ସରକାର ସମୟରେ ମଧ୍ୟ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ହେଲେ କିଛି ଦାବି ପୂରଣ ହୋଇପାରିନଥିଲା। ଆଉ ସେତେବେଳେ ଆନ୍ଦୋଳନ ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ସେ ସମୟର ବିରୋଧୀ ଦଳର ନେତା ମୋହନ ମାଝୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଆସିଲେ ଦାବି ପୂରଣ କରିଦେବୁ। କିନ୍ତୁ ନୂଆ ସରକାର ଆସିବାର 9 ମାସ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନର ସରକାର ମଧ୍ୟ ଦାବି ପୂରଣ କରିବାରେ ବିଫଳ ହୋଇଛନ୍ତି। ଆଉ ଏଥିନେଇ ଆସନ୍ତା 20ରୁ ବିଧାନସଭା ଆଗରେ ଧାରଣା ଦେବା ସହିତ ମନ୍ତ୍ରୀ ଓ ବିଧାୟକଙ୍କର ସରକାରୀ ବାସଗୃହ ଘେରାଉ କରିବାକୁ ଚେତାବନୀ ଦେଇଛି ସଂଘ।
ଅଛି, ଶୀଘ୍ର ଏହାର ସମାଧାନ କରନ୍ତୁ। ମୁଖ୍ୟମନ୍ତ୍ରୀ ଯେଉଁ ଆମ ପାଖକୁ ଯାଇଥିଲେ, ଏବେ ସମୟ ଆସିଛି ଆମ ସହିତ ଆଲୋଚନା କରି ୟାର ସମସ୍ୟା ସମାଧାନ କରନ୍ତୁ ଏବଂ ତୁରନ୍ତ ନୂତନ ଅନୁଦାନ ନୀତି ଯେଉଁ ପ୍ରଣୟନ କରିବେ ବୋଲି କଥା ରଖିଥିଲେ, ତାହାକୁ ଶୀଘ୍ର କରନ୍ତୁ। 20ରୁ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଆମେ ଆଶା ରଖିବୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରଖିବୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏ 20 ତାରିଖ ଭିତରେ ନିଶ୍ଚିତ ଭାବରେ ୟାର କିଛି ବିଚାର କରିବେ। ଏ।